ମୋ ହୃଦୟରେ ପଡ଼ିପାରିବ ନାହିଁ। ଇଏ ଜୀବ ଯେତେବେଳେ ଏଭଳିଆ ସମ୍ବରଣ କରିବ, ମୁଁ ଜୀବର ସ୍ଥାନ ହେବ ବୈକୁଣ୍ଠପୁର। ଭାଇ, ବାସ୍ତବରେ ତମ କଥା ଯାହା ସତ୍ୟ। ମୋ ମା ମାନେ କଣ ଉଠିଲେଣି? ବର୍ଷା ଆଉ ବର୍ଷା ହଉ, ନାରାୟଣଙ୍କ ଦରବାର। ଆରେ ଏପଟେ ମୋ ବାପା ମାନେ ବସିଛନ୍ତି, ମୋ ମା ମାନେ ବସିଛନ୍ତି। ଯାଉ ନାରାୟଣଙ୍କ ଦରବାର। ଯେଉଁ ବାବୁଙ୍କର ଆଜ୍ଞା ପାଲା ହେଉଛି, କେତେ ଶ୍ରଦ୍ଧାର ସହିତ ଫୁଲମାଳ ପରେ ଫୁଲମାଳ ଦଉଛନ୍ତି ନା ନାଇଁ?
ଝିଅ।
କଣେ?
ମାଲୋ, ଗୋଟେ କଟୁରୀ ଆଣିବୁ ୟା ପରେ।
ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ କରିଥାନ୍ତୁ, ଅଶ୍ୱସ୍ତି କରନ୍ତୁ, ସର୍ବରିଷ୍ଟ କଷ୍ଟ ଦୂର କରନ୍ତୁ, ସର୍ବେ ଆନନ୍ଦ କବାର ହରି।
ମା, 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 ଗୋଟେ କଟୁରୀ ଆଣିକି ଆସିବୁ।
କଟୁରୀ କଣ କରିବ?
କଣ ଆଜ୍ଞା, କଣ ହବ? ସଂକ୍ରାନ୍ତି ଦିନ ଛେଦ ପଡିବ।
କିଏ?
ଫୁଲମାଳ ଯାଟେ ପଡିବ।
ଆଉ ସିଏ କଣ ବୋଦା?
ଯାହା ହେଉ, ପ୍ରସଙ୍ଗ ମାଧ୍ୟମକୁ ଲକ୍ଷ୍ୟ କରିବା। ଇଏ ତ ଟିକେ ଟିକେ ଲାଇନ କଟି ଯାଉଛି।
ଭଲ ନା?
ଯେତେ ବାପା ଆଗକୁ ଟିକେ ବଢଉଛୁ, ସେ ପଛକୁ ଭିଡି ଆଣୁଛି। ହଉ।
ଏହିପରି ନା ଲାଗିଥିବ।
ଯାହା ହେଉ, ନାରାୟଣଙ୍କର ଯାହା ଆଜ୍ଞା ଆଶୀର୍ବାଦ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ପ୍ରସଙ୍ଗ ମାଧ୍ୟମକୁ ବାପା ଲକ୍ଷ୍ୟ କରିବା। ମୋ ମା ମାନେ ଆଜ୍ଞା ବସିଛନ୍ତି, ଅନେକ ସଂଖ୍ୟାରେ ମୋ ବାପା ମାନେ ବସିଛନ୍ତି, ସେମାନଙ୍କ ଉପରେ ସୁନ୍ଦର ପ୍ରସଙ୍ଗଟିଏ କରିବା।
ହଉ ଆଜ୍ଞା।
ପୁଅ, ଗୋଟିଏ ନାରୀ ବିବାହ ହୋଇଛି ବୋଲି କେମିତି ଜାଣିବା କହିଲ?
ସାର୍, କେମିତି ଜାଣିବା?
କେମିତି ଜାଣିବା? ମଥାରେ ଟୋପାଏ ସିନ୍ଦୁର, ହସ୍ତରେ ଦୁଇ ପଟ ଶଙ୍ଖା ଥିଲେ ଜାଣିବା ହେଲା ଇଏ ବିବାହିତ ନାରୀ।
ଆଜ୍ଞା, ମଥାରେ ଟୋପାଏ ସିନ୍ଦୁର, ହସ୍ତରେ ଦୁଇ ପଟ ଶଙ୍ଖା ଦେଲେ ସେ ଜାଣିବ
ହଁ, ବିବାହିତ ନାରୀ। ଆଚ୍ଛା, ମୋ ମା ମାନେ ଯୋଉ ସିନ୍ଦୁର ଲଗେଇଛନ୍ତି, ସେ ସିନ୍ଦୁରଟାକୁ ଆସିଲା କେଉଁଠୁ?
ସିନ୍ଦୁର।